কূলে কেলি কদমের বন, রতন বেদির পরে বসাবো দুজন। কালিন্দী বলতে যমুনাজি, যমুনাজির কূলে কদমের বন, রতন বেদির ওপর বসাবো দুজন, রাধা কৃষ্ণ পানমোর যুগল কিশোর।
ସକାଳୁ ବୃନ୍ଦାବନରେ ମହାଦେବଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଶିବଲିଙ୍ଗଟେ ମହାଦେବଙ୍କର। ଇଏ ହେଲା ଯମୁନା ପାର ହେଉଛନ୍ତି, ମାନେ ସେପଟରୁ ଆସୁଛନ୍ତି ଏପଟୁ ବୃନ୍ଦାବନ ପଟକୁ। ଏଇଠି ଆପଣ ପାରାଚୁଟ୍ରେ ଉଡ଼ିବା ବି ଦେଖିବେ ଆଉ ଗାଈ ବଳଦକୁ ବି ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳୁ ଦେଖନ୍ତୁ କେତେ ସାରା ବନ୍ଦର ଆସୁଛନ୍ତି, ଆସି ଠାକୁରଙ୍କ ଫୁଲ ନେଇକି ଆସି ପକେଇବା ପାଇଁ। ଆରେ ଏଠି ସୁନସାନ ଜାଗାରେ ଗୋଟେ ଶିବଲିଙ୍ଗ ଅଛି, କେତେ ସୁନ୍ଦର ଶିବଲିଙ୍ଗଟେ। ଯେତେ ସାରା ଶିବଲିଙ୍ଗ ଅଛି ସବୁ ଶିବଲିଙ୍ଗକୁ ଆପଣ ନିଜେ ଆସିକି ପୂଜା କରିବେ। ମାନେ କ'ଣ କହିଲେ, ନିଜେ ପାଣି ଢାଳିବେ କି କ୍ଷୀର ଆଣିଥିଲେ ନିଜେ ଚଢ଼େଇବେ। ଏଠି ସମସ୍ତେ ନିଜେ ହିଁ କରନ୍ତି। ମୁଁ ଅଛି ଏବେ ଯମୁନା କୂଳରେ, ମାନେ କେଶୀଘାଟ ଆରତି ଘାଟ ନୁହଁ, ମୁଁ ଆସିଛି ଟିକେ ଦୂରକୁ। ଆଉ ମୁଁ ଗାଡ଼ିରେ ଆଣିଛି ଫୁଲ ଯେଉଁଟା ପୂଜା ହେଇଥିଲା, ଆଉ ସେଇଟାକୁ ବିସର୍ଜନ କରିବି। ଯମୁନା କୂଳରେ କେତେ ସୁନ୍ଦର ଶିବଲିଙ୍ଗଟେ ଅଛି ଦେଖନ୍ତୁ। ସକାଳୁ ସକାଳୁ ବୃନ୍ଦାବନରେ ମହାଦେବଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ଶିବଲିଙ୍ଗଟେ ମହାଦେବଙ୍କର। ଆଗରେ ଯମୁନା କୂଳ, ଯମୁନା ମା। ଆଜି ଯେଉଁଠୁ ମୁଁ କ୍ଷୀର ଆଣୁଛି ସେଠିକି ଯିବି। ସେଠି ଆଜି ତାଙ୍କର ଘରେ ତାଙ୍କର ଗୁରୁଦେବଙ୍କର ଜନ୍ମଦିନ ଅଛି, ତେଣୁ ଆଜି ପ୍ରସାଦ ବି ସେଇଠି ପାଇବାର ଅଛି। ବାକି ଦେଖିବା କ'ଣ ହେଉଛି। ବୃନ୍ଦାବନରେ ଏବେ ଡେଲି ହୋଲି ଚାଲିଛି, ଆପଣଙ୍କୁ ଲାଇଭ୍ ହୋଲି ଦେଖିବାକୁ ମିଳିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ବୃନ୍ଦାବନର ଡାଇରେକ୍ଟ ଲାଇଭ୍ ସବୁ ଦେଖିପାରିବେ। ଦେଖନ୍ତୁ ଏଠି ବାଲି ନେଉଛନ୍ତି ବଳଦରେ ଆଉ ଓଟରେ। ଆଜିକା ଜମାନାରେ ଶଗଡ଼, ବଳଦ ଏସବୁ ଜିନିଷରେ ବୁହାଉଥିବା ଜିନିଷ ଆପଣ ଭୁଲିଗଲେଣି, କାହିଁକିନା ଆମର ଏସବୁ ଲୋପ ପାଇଗଲାଣି। କିନ୍ତୁ ଏଇଠି ଆପଣ ପାରାଚୁଟ୍ରେ ଉଡ଼ିବା ବି ଦେଖିବେ ଆଉ ଗାଈ ବଳଦକୁ ବି ଦେଖିବେ। ବଳଦମାନେ ଯେମିତି ଶଗଡ଼ରେ ସବୁ ଜିନିଷ ବୁହନ୍ତି ସେଇଟା ବି ଦେଖିବାକୁ ପାଇପାରିବେ। ବର୍ତ୍ତମାନ ମୁଁ ଯାଉଛି ଯମୁନା କୂଳକୁ ଫୁଲ ପକାଇବା ପାଇଁ। ଯମୁନା ବାଲି କେତେ ସଫ୍ଟ ଆଜ୍ଞା, ଦେଖିବେ ପୁରା ଫୁଲ ଭଳିଆ ଲାଗିବ ପାଦକୁ। ମାନେ ମୁଁ ଘାଟରେ ପକଉନି, ଦେଖନ୍ତୁ କେତେ ଆଗରେ କେତେ ବଳଦ ଧାଡ଼ି ହେଇକି ଯାଉଛନ୍ତି ଶଗଡ଼ରେ। ଜୁମ୍ କରୁଛି ଦେଖାଯିବ, ଦେଖନ୍ତୁ। ଇଏ ହେଲା ଯମୁନା ପାର ହେଉଛନ୍ତି, ମାନେ ସେପଟରୁ ଆସୁଛନ୍ତି ଏପଟୁ ବୃନ୍ଦାବନ ପଟକୁ, ଭାଣ୍ଡିରବନ ପଟୁ। ଏଇଠି ହିଁ ଏଗୁଡ଼ା ଦେଖିବାକୁ ମିଳିବ ଶଗଡ଼ ଗାଡ଼ି। ଆପଣଙ୍କୁ ଆଉ ବୋଧେ ଭାରତରେ କେଉଁଠି ଦେଖିବାକୁ ମିଳିବନି, ସବୁ ଲୋପ ପାଇଗଲାଣି। ଆଜି ଗୋଟେ ଆପଣଙ୍କୁ ଏମିତି ଗୋଟେ ମନ୍ଦିର ଦେଖେଇବି ଯାହା ଭାଙ୍ଗିକି ଅଧା ଅବସ୍ଥାରେ ଅଛି। କେଉଁ ମନ୍ଦିର କ'ଣ ସେଠିକି ଗଲେ ଆପଣ ଜାଣିପାରିବେ, ମୁଁ ବି ଜାଣିନି। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଏଇଟା ହେଉଛି ଗୋକୁଳାନନ୍ଦ ଆଶ୍ରମ, ଯେଉଁଠି ଏବେ ଆମେ ଭଜନ କରୁଛୁ। ମୁଁ ଆସିଲା ପରେ ଯମୁନା କୂଳରୁ ଏଇଠିକି ଗାଧେଇକି ପଳେଇ ଆସିଲି, ଭଜନ ହେଲା। କାହିଁକିନା ଗୋକୁଳାନନ୍ଦ ଆଶ୍ରମରେ ଯେଉଁମାନେ ସନ୍ଥମାନେ ଅଛନ୍ତି ସେମାନଙ୍କର ଗୁରୁଦେବଙ୍କର ଜନ୍ମଦିନ ଥିଲା, ଆଉ ଏଇଠି ପ୍ରସାଦ ପାଇବାକୁ ଡାକିଥିଲେ। ତ ଭଜନ କରିସାରିକି ଏଠୁ ଆମେ ପ୍ରସାଦ ପାଇବା, ତାପରେ ବାହାରି ଯିବା ମନ୍ଦିର ଦେଖିବା ପାଇଁ।
ଏ ଜଣେ ଭଉଣୀ, ବ୍ରଜବାସୀ ଭଉଣୀ, ବୃନ୍ଦାବନର, ମାନେ ଅରିଜିନାଲ ବ୍ରଜବାସୀ, ଇସ୍କନ ପାଖରେ ରହୁଛନ୍ତି। ସିଏ ଆସିଥିଲେ ଏଇ ଗୋକୁଳାନନ୍ଦ ଆଶ୍ରମରୁ। ମୁଁ ବି କ୍ଷୀର ନିଏ। ଆଉ ଇଏ ଭଉଣୀ ଆସିଥିଲେ ଆଜି ଗୀତ ଗାଇବା ପାଇଁ, ବଢ଼ିଆ ଭଜନ ଗାଆନ୍ତି। ତାଙ୍କ ନାଁ ଲଳିତା ସଖୀ ଦାସ। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି ତାଙ୍କ ନାଁରେ। ତାପରେ ଆମେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ, ସ୍ୱାଦିଷ୍ଟ ପ୍ରସାଦ ଥିଲା। ପ୍ରସାଦ ପାଇସାରିକି ଆମେ ବାହାରିଲେ ମନ୍ଦିର ଦେଖିବା ପାଇଁ। ଆମ ଘରଠୁ ଜଷ୍ଟ 500 ମିଟର। ଏଠି ଆମେ ଆସିଛୁ ଯେଉଁ ମନ୍ଦିରଟା ଦେଖିବା ପାଇଁ। ବହୁତ ଛୋଟ ମନ୍ଦିରଟା, କିନ୍ତୁ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, କିନ୍ତୁ ମନ୍ଦିର ବନ୍ଦ ଅଛି। ଚାଲନ୍ତୁ, ମନ୍ଦିରର ନାଁ କ'ଣ, ମନ୍ଦିର ଭିତର କାହିଁକି ବନ୍ଦ ଅଛି ଦେଖିବା, ମନ୍ଦିର ଚତୁଃପାର୍ଶ୍ୱ ଆଉ ସେ ବିଷୟରେ ପଚାରି ବୁଝିବା ଯିଏ ଥିବେ ପାଖରେ। ଇଏ ହେଲା ମନ୍ଦିରର ବାହାର ପଟର ଦୃଶ୍ୟ। ଇଏ ବୃନ୍ଦାବନ ନିଧିବନ ପାଖରୁ 700 ମିଟର ଖଣ୍ଡେ ହେବ ମନ୍ଦିରଟି ଅଛି। ବର୍ତ୍ତମାନ ଏ ଗଛରେ ପତ୍ର ଝଡ଼ା ଦେଇକି ନୂଆ ନୂଆ ପତ୍ର ହେଉଛି। ଏଇଟା ଗୋଟେ ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ଗଛ। ଇଏ ହେଲା ମନ୍ଦିର। ଏବେ ମନ୍ଦିର ସରକାରଙ୍କ ହାତକୁ ଯାଇଛି। ବୃନ୍ଦାବନର ଅନେକ ମନ୍ଦିର ପରି ଏ ମନ୍ଦିରକୁ ମଧ୍ୟ ମୋଗଲମାନେ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ସରକାରର ଏଠି ଗୋଟେ ବୋର୍ଡ଼ ଲାଗିଛି, ଯେଉଁଟାକି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇନା ଅଛି ଇଏ। ବର୍ତ୍ତମାନ ଆକୁ ଯଦି କିଏ କ୍ଷତି ପହଞ୍ଚେଇବ, ସିଏ 2 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଲକ୍ଷେ ଟଙ୍କା ଜୋରିମାନା, ଯେଉଁଟାକି ବୋର୍ଡ଼ରେ ଲେଖା ହେଇଛି। ଆଉ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ, କେତେ ବଢ଼ିଆ ମନ୍ଦିରଟେ ବନେଇଛନ୍ତି। ନାଲି ପଥର, ଯେଉଁଟାକି ଆମେ ଦେଖିଥିଲେ ମଦନ ମୋହନ ଦାମୋଦର ମନ୍ଦିରରେ, ସେଇଭଳିଆ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆ ଭିତରେ ବର୍ତ୍ତମାନ କାହାକୁ ପ୍ରବେଶ ନାହିଁ। ଯାହା ବୁଲିକି ଚାରିପଟ ଯିବ, କିନ୍ତୁ ଆ ଭିତରେ କୌଣସି କ୍ଷତି କିଏ ଘଟେଇ ପାରିବ ନାହିଁ ସରକାର ନିୟମ ଅନୁସାରେ। ଆକୁ ଆମେ ଚାରିପଟ ଆପଣଙ୍କୁ ଏବେ ଦେଖାଉଛି। ଆଉ କିଛି ଦିନ ପରେ ଯେତେବେଳେ ଏ କାମ ହେଇଯିବ, ଏସବୁ ପୁରୁଣା ଘର ଦ୍ୱାର ସବୁ ଦେଖନ୍ତୁ, ଏସବୁ ନୂଆ ହେଇଯିବ, ପୁଣି ଠାକୁର ପୂଜା ପାଇବେ, ଯୁଗଳ କିଶୋରୀ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଚାରିପଟର ଦୃଶ୍ୟ, ମନ୍ଦିର କେଉଁ ଅବସ୍ଥାରେ ଅଛି। ପାଚେରୀରେ ଯେଉଁ ରଙ୍ଗ ଦିଆଯାଇଛି ସେ ଛାଡ଼ିଗଲାଣି, କିନ୍ତୁ ଏ ପଥରରେ ରଙ୍ଗ ଦିଆହେଇନି। ଏ ପଥର ହେଉଛି ଅରିଜିନାଲ ନାଲି ରଙ୍ଗର, ସେ ସେମିତି ନାଲି ରଙ୍ଗ ସେମିତି ହେଇକି ଅଛି, ମାନେ ଲୁହା ଭଳିଆ ଦେଖାଯାଉଛି ଏ ପଥର ଗୁଡ଼ା। ଭାବନ୍ତୁ, କେତେ ପୁରୁଣା ଯୁଗରୁ ଏତେ ଏତେ ଓଜନ ଓଜନ ପଥରକୁ ଉପରକୁ ଉଠେଇକି ମନ୍ଦିର କରିଛନ୍ତି। ଆରପଟେ ଯମୁନା କୂଳ ଦେଖାହେଉଛି ସାଇଡ଼ରୁ, ପାଚେରୀ ସାଇଡ଼ରେ ଦେଖନ୍ତୁ, ପୁରା ଲୁହା ଭଳିଆ ଦେଖାଯାଉଛି ଏଗୁଡ଼ାକ ପୁରା। କଲର୍ ବି ଦେବାକୁ ପଡ଼ୁନି, ସେ ପଥର ସେମିତି କଲର୍ ଭଳିଆ ଦେଖାଯାଉଛି। ମନ୍ଦିର ଚାରିପଟ ଦେଖିବା। ଆଉ ମାଙ୍କଡ଼ମାନେ ବୃନ୍ଦାବନରେ ଚାରିଆଡ଼େ, କେଉଁଠି ଲୋକ ରୁହନ୍ତୁ ନ ରୁହନ୍ତୁ, ସେ କନ୍ଦି ଗଳି କନ୍ଦି ଯାହା ଦେଖିବେ ସବୁଠି ହେଲେ, ଯେଉଁଠି ହେଲେ ମାଙ୍କଡ଼ ଥିବେ। ଦେଖନ୍ତୁ, ସେ କାନ୍ଥରୁ ଛାଡ଼ିଗଲାଣି ବାଲି। ଆମର ଯେଉଁ ଟେକ୍ନିକାଲ ଇଞ୍ଜିନିୟର ସବୁ ଅଛନ୍ତି, ପାଠ ପଢ଼ୁଆ ଇଞ୍ଜିନିୟର ବି ବ୍ରିଜ୍ କରୁଛନ୍ତି ଯେ ବର୍ଷକରେ ଭୁଷୁଡ଼ି ଯାଉଛି। ଦେଖନ୍ତୁ, ହଜାର ହଜାର ବର୍ଷ ତଳର ମନ୍ଦିର ସେମିତି ନୂଆ ଭଳିଆ ଦେଖାଯାଉଛି। ଆଉ କିଛି କଲର୍ ବି କରିବାକୁ ପଡ଼ିବନି, ଇଏ ଏମିତି ହିଁ ସୁନ୍ଦର ଦେଖାଯାଉଛି, କଲର୍ କିଛି ଦରକାର ହିଁ ନାହିଁ। ବାକି ଭାଙ୍ଗିକି ଯେତିକି ଭାଙ୍ଗିଛନ୍ତି, କିନ୍ତୁ ଆପେ ଆପେ ମନ୍ଦିରର ଗୋଟେ କଣ ବି ନଷ୍ଟ ହେଇନି। ଯେଉଁଟା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି ସେଇଟା ଭାଙ୍ଗିଛନ୍ତି, ଯେମିତିକି ଉପରଟା। କିନ୍ତୁ ମନ୍ଦିରକୁ ଭାଙ୍ଗିବା କେତେ କଷ୍ଟ ତାଙ୍କ ପାଇଁ, ସେଇଟା ଭାଙ୍ଗିକି ବି ଭାଙ୍ଗି ପାରୁନାହାନ୍ତି, ଭାବନ୍ତୁ। ତା ଉପର ଭିତରେ କ'ଣ ଅଛି ଦେଖାଯାଉ, ଦେଖିବା। ପୁରା ଫାଙ୍କା। ଏଇଟା ଗର୍ଭଗୃହ ଭଗବାନଙ୍କର, କିନ୍ତୁ କିଛି ମୂର୍ତ୍ତି ନାହିଁ, ପୁରା ଫାଙ୍କା। ଏସବୁ ଜିନିଷକୁ ଦେଖିବା ସହଜ ନୁହେଁ, କାହିଁକିନା ଏସବୁ ବନ୍ଦ ବାନ୍ଦ ଅଛି। ଆମର ପୁରୁଣା ମନ୍ଦିର ଗୁଡ଼ାକ, ଏଗୁଡ଼ାକ ଆପଣ ସହଜରେ ପାଇବେନି। ମୁଁ ଆପଣଙ୍କୁ ଆସିକି କେଉଁ କେଉଁ କନ୍ଦି ଗଳି କନ୍ଦି ଭିତରେ ପଶିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତେଣୁ।
ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆମର ଇତିହାସରେ ଲୁଚି ଯାଇଥିବା ବହୁତ ଜିନିଷ ମୁଁ ଏମିତି ଖୋଜି ଖୋଜି ଆପଣଙ୍କୁ ଦେଖେଇବି, ଆମ ଧର୍ମ ସଂସ୍କୃତି ସହିତ ଯୋଡ଼ି ହେଇକି ଥିବା ଜିନିଷ। ଏଇଟା ସିମେଣ୍ଟ ନୁହେଁ ଆଜ୍ଞା, ଏଇଟା ସିମେଣ୍ଟ ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ବାଲି ଆଉ କେଉଁ ଅଠା ଫଟା ମିଶିକି ସେମାନେ ମାରିଛନ୍ତି। ଏଇଟା ମାନେ ଭାବନ୍ତୁ, ସିମେଣ୍ଟ ଛାଡ଼ିଯିବ କିନ୍ତୁ ଏ ଛାଡ଼ୁନି। ଦେଖ, ମାନେ ଏଇ ଇଟା ଗୁଡ଼ାକ ପଥର ଭଳିଆ, ମାନେ ଏଇ ଇଟା ଗୁଡ଼ା ଦେଖୁଛନ୍ତି ନା, ଏଇଟା ପୁରା ପଥର ଭଳିଆ ହେଇଛି। ସେ ଇଟା ସେ କେମିତି ବନେଇଛନ୍ତି କେଜାଣି, ପଥର ଭଳିଆ ପୁରା। ଆଉ ଏଗୁଡ଼ାକ ତ ତଳ ଯେଉଁ ବଡ଼ ବଡ଼ ପ୍ଲେଟ୍ ଭଳିଆ, ଏଗୁଡ଼ାକ ତ ପଥର ଗୁଡ଼ାକ। ଛୋଟ ଛୋଟ ପିସ୍ ଗୁଡ଼ାକ ହେଉଛି ଇଟା, କିନ୍ତୁ ଇଟା କି ପଥର ମୁଁ ଜାଣିନି, କିନ୍ତୁ ପଥର ଭଳିଆ ଦେଖାଯାଉଛି ସେଗୁଡ଼ା ଇଟା, ଛୋଟ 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 ଛୋଟ। ଚୂନ ଫୁନ କ'ଣ ମାରିକି ବନାନ୍ତି ସେଇଟା ମୁଁ ଶୁଣିଥିଲି। ବାକି ଚାଲନ୍ତୁ ପଚାରି ବୁଝିବା, ଆମର ପାଖରେ ଯିଏ ଥିବେ ତାଙ୍କଠୁ ବୁଝିବା ମନ୍ଦିରର ଇତିହାସ କ'ଣ, ସେଇଟା ଜାଣିବା। ବର୍ତ୍ତମାନ ଆମେ ମନ୍ଦିର କେତେ ବର୍ଷ ପୁରୁଣା ଆଉ କେଉଁ ଠାକୁର ରହୁଥିଲେ, ଆମେ ଜଣେ ବାବାଙ୍କୁ ଦେଖାହେଲେ, ଯେଉଁଟା ସେ ପାଖରେ ତାଙ୍କର ଆଶ୍ରମ ଅଛି। ବାବା, ରାଧେ ରାଧେ।
जय राधे राधे, जय राधा रानी की जय, वृंदावन धाम की जय। ये हम लोग आज आ गया केसी घाट तट में राधा जुगल किशोर मंदिर। ये पहले जब राधा गोविंद देव, राधा गोपीनाथ जी, राधा मदन मोहन जब ठाकुर जी था, उसी टाइम का ही मंदिर है।
कितना साल होगा महाराज?
500 साल पहले राजा औरंगजेब आके मंदिर टूटा है।
मुगल का राजा था।
हाँ, मुगल साम्राज्य में जो 500 साल का बाद जब गोविंद गोपीनाथ, रूप गोस्वामी पाद का गोविंद देव है, गोपीनाथ है मधु पंडित गोस्वामी का, और गदाधर पंडित गोस्वामी का शिष्य था। राधा गोपीनाथ जी को मिला था बंशीवट में मधु पंडित गोस्वामी, मदन मोहन सनातन गोस्वामी पाद का था। उधर बोला था चैतन्य महाप्रभु ये हमारा लिए ये जगह रखना। सनातन गोस्वामी पाद मदन मोहन जो मंदिर टूटा है ना, पास में देखना, और एक मंदिर बना है और दादा सदस्य टीला है। और ये ठाकुर जी अभी जब मंदिर टूटा है, आप लोग कैमरा देखिए, दिखाइए। मंदिर का जब गोविंद गोपीनाथ मदन मोहन टूटा था, ये
ये सब मुगल राजा ने ही तोड़ तोड़ दिए।
हाँ, राजा औरंगजेब उसी टाइम का टूटा। राधा जुगल किशोर देव अभी मध्य प्रदेश में, आप लोग फोन में सर्च करेगा तो राधा जुगल किशोर देव दर्शन हो जाएगा। ये मंदिर, अब वृंदावन आइए। ये
ये सब मुगल राजा ने ही तोड़ तोड़ दिए।
हाँ, राजा औरंगजेब उसी टाइम का टूटा। राधा जुगल किशोर देव अभी मध्य प्रदेश में, आप लोग फोन में सर्च करेगा तो राधा जुगल किशोर देव दर्शन हो जाएगा। ये मंदिर, अब वृंदावन आइए।
मतलब जुगल किशोर जी के जो हाँ, मूर्ति अभी कहाँ पर?
सर अभी एमपी में चला गया। विराजमान है मध्य प्रदेश में, बुलंदी में।
अच्छा।
और फोन में आ जाएगा, सर्च करेगा तो। और वृंदावन में और भी सब ठाकुर जी तो है। ठाकुर जी बोला हम वृंदावन छोड़ के नहीं जाते, फिर भी और भी है गोविंद गोपीनाथ मदन मोहन।
नहीं जाएंगे।
फिर ठाकुर जी बोला मेरे लिए मंदिर बनाओ। और फिर राधा रमन पास में है, गोकुलानंद जमुना जी, राधा कृष्ण प्राण मोर जुगल किशोर, জীবনে মরণে গতি আর নাহি মোর, কালিন্দির কূলে কেলি কদমের বন, রতন বেদির পরে বসাবো দুজন। কালিন্দি বলতে যমুনাজি, যমুনাজির কূলে কদমের বন, রতন বেদির ওপর বসাবো দুজন, राधा कृष्ण पानमोर जुगल किशोर। आप मंदिर को देख दर्शन कराइए। ये राधा जुगल किशोर लाल की जय। ठाकुर जी है धाम सत्य नित्य, ये राज में पड़ा रहे में ही कल्याण है। तपोभूमि है, तप बोले तो तप सहन करना। बोला वृंदावन धाम की जय, राधा रानी की जय।
जय।
आप लोग आइए, दर्शन कीजिए हैं? राधे राधे।
ଆପଣମାନେ ଦେଖିଲେ କେତେ ସୁନ୍ଦର ମନ୍ଦିର। ଆମର ସନାତନ ଧର୍ମର ସଂସ୍କୃତି ପରମ୍ପରାକୁ ଭାଙ୍ଗିବା ପାଇଁ ମୋଗଲମାନେ କେଉଁ ଭଳିଆ କଳଙ୍କିତ ଅଧ୍ୟାୟ ରଚନା କରିକି ଯାଇଛନ୍ତି। ତେଣୁ ଆମ ଧର୍ମ ସଂସ୍କୃତି ପରମ୍ପରା ସହିତ ଯୋଡ଼େଇକି ରହିଥିବା ତୀର୍ଥସ୍ଥାନମାନଙ୍କୁ ମୁଁ ଏଇ ଦିଶାଦର୍ଶନ ମାଧ୍ୟମରେ ଚେଷ୍ଟା କରୁଛି ଆପଣମାନଙ୍କ ସାମ୍ନାକୁ ଆଣିବାକୁ।
ସେଥିପାଇଁ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଆଗକୁ ଅନେକ ଜିନିଷ ଦେଖିବା ଆଉ ଜାଣିବା। ଆପଣ ଯଦି ପ୍ରଥମେ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ସେୟାର କରିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।